ଅନନ୍ତ ନାରାୟଣ ଜେନା, ସିଦ୍ଧର ଜେନା, ନବୀନ ପଟ୍ଟନାୟକ ତାକୁ ମାଗିଛନ୍ତି। ଏମାନେ ଅନନ୍ତ ନାରାୟଣ ଜେନା କହିଥିଲା ମୁଁ ଚିନ୍ତାଧାରା କରିଦେବି ସେ ହାଟକୁ, ମତେ କହିଥିଲା।
ଆଜ୍ଞା, ଆକ୍ରୋଶମୂଳକ ଭାବରେ
ଇଏ ଆକ୍ରୋଶମୂଳକ ଭାବରେ ବାଛୁଛି। ନାଇଁ କହ ବିଜୟ ଯେମିତି ବିଜେପି ଯେମିତି ପରାଜୟ ହେଲା, ସାଙ୍ଗେ ସାଙ୍ଗେ ଏମାନେ ପାୱାର ପାଇଯିବେ 9 ତାରିଖରେ।
ଆପଣଙ୍କୁ ସମୟ ଦେଇଥିବେ ଉଠି ଯାଆନ୍ତୁ।
ଆମକୁ କିଛି ସମୟ ଦେଇନାହାନ୍ତି, କିଛି କହିନାହାନ୍ତି, କିଛି ଜାଣିନାହାନ୍ତି। ଏବେ ଆମେ ଏମଏଲଏ ଅସଲି ରୂପ ଦେଖିଲୁ। ଦିକ୍ତ ଜୀବନ ଅନନ୍ତ ନାରାୟଣ ଜେନା, ଜିକ୍ତ ଜୀବନ, ତୁ 100 ଲୋକଙ୍କର ଜୀବନ ବର୍ବାଦ କରିଦେଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ରହିଛୁ ଝାରପଡ଼ା ଅଞ୍ଚଳରେ। ଆପଣ ଦେଖୁଥିବେ ଯେଉଁ ପୁରୀ କଟକ ରୋଡ଼ ରହିଛି, ସତ୍ୟନଗର ଯେଉଁ ଓଭରବ୍ରିଜ୍ ରହିଛି, ଆମେ ସେଇ ଜାଗାରେ ଅଛୁ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ବିଜେପିର ହଜାର ହଜାର ସମର୍ଥକ ସହିତ ଜନସାଧାରଣ ମଧ୍ୟ ଏଇ ଧାରଣାରେ ସାମିଲ ହୋଇଛନ୍ତି। ଆପଣଙ୍କୁ କ୍ୟାମେରା ପର୍ସନକୁ କହୁଛି, ସେ ସିଧାସଳଖ ଚିତ୍ର ଦେଖେଇବେ। ଆମର ଯେଉଁ ରହିଛି ସତ୍ୟନଗର ଓଭରବ୍ରିଜ୍, ଦେଖନ୍ତୁ କିଭଳି ଭାବେ ଗାଡ଼ି ଅଟକି ରହିଛି। ଏପଟେ ଆପଣ ଦେଖିବେ ପୁରୀ ରାସ୍ତାରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେଉଁ ଝାରପଡ଼ା ହାଟ ରହିଛି, ଯେଉଁ ଝାରପଡ଼ା ହାଟ ଉପରେ ଝାରପଡ଼ା ଅଞ୍ଚଳର ଶହ ଶହ ବ୍ୟବସାୟୀ କୁହନ୍ତୁ, ସାଧାରଣ ଜନତା ଉପରେ ନିର୍ଭର କରନ୍ତି, ସେଇ ହାଟକୁ ବିରୋଧ କରିକି ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଆସନ୍ତୁ ପଚାରି ବୁଝିବା, ଆମ ସହିତ ଅଛନ୍ତି ଯେ ଏ ଅଞ୍ଚଳର ନେତା, ବିଜେପି ନେତା ଜଗନ୍ନାଥ ପ୍ରଧାନ। କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ରାସ୍ତା ଉପରେ ବସିଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଗତକାଲି ରାତିରେ ଇନଫର୍ମ କରେଇଲେ ଯେ ହାଟ ଆମେ ଉଚ୍ଛେଦ କରିବୁ ଏବଂ ଭୋର ରାତି ନ ପାଉଣୁ ଭୋରୁ ଭୋରୁ ଉଚ୍ଛେଦ କରିଦେଲେ। ଇଏ କେଉଁ ପ୍ରକ୍ରିୟା, କେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଉଚ୍ଛେଦ କଲେ? କୌଣସି ପ୍ରକାର ଆଗରୁ ଜଣେଇ ନୋଟିସ୍ ଦେଲେ ନାହିଁ ଏବଂ ରେଜିଷ୍ଟର୍ଡ଼ ହାଟ, ସେମାନେ ବହୁ ବର୍ଷ ଧରିକି 11-12 ବର୍ଷ ଧରିକି ହାଟ କରିଛନ୍ତି। ଯେଉଁଭଳି ଭାବରେ ପରିସ୍ଥିତିରେ ସେ ହାଟକୁ ସେମାନେ ନିଜ ହାତରେ ଖର୍ଚ୍ଚ କରି ଡେଭଲପ୍ କଲେ। ଗରିବ ଗୁରୁବା ଲୋକ 400ରୁ 500ରୁ ଉର୍ଦ୍ଧ୍ୱ ହେବ, ସେ ସବୁ ଉଠା ଦୋକାନୀ ଥିଲେ। ସେମାନେ ନିତ୍ୟ ବ୍ୟବହାର ଜିନିଷ ସବୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ସବୁ ପନିପରିବା ଏମିତି ସବୁ ସେଠି ବିକ୍ରି କରୁଥିଲେ, ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ତାରି ଉପରେ ତାଙ୍କ ପରିବାର ନିର୍ଭର କରୁଛି ଏବଂ ହାଟରେ କୌଣସି ପ୍ରକାର ଆଲୋଚନା ନ କରିକି, ତାଙ୍କୁ ଥଇଥାନ ବ୍ୟବସ୍ଥା ନ କରେଇ ଭୋରୁ ଭୋରୁ ପୋଲିସ ପ୍ରଶାସନ ସହିତ ବିଡ଼ିଏ ବିଏମ୍ସି ମିଶିକି ଏ ଯେଉଁ କାଣ୍ଡଟା କଲେ, ତାଙ୍କୁ ଉଚ୍ଛେଦ କଲେ, ଏଇଟା କେତେ ବଡ଼ ଦୁଃଖଦାୟକ ଘଟଣା କରିଦେଲେ। ସେଥିପାଇଁ ଆମେ ସମସ୍ତ ହାଟର ବ୍ୟବସାୟୀ ବନ୍ଧୁମାନଙ୍କୁ ଏଠି ରଖିଛୁ ଏବଂ ଏଇ କଟକ ରୋଡ଼ ଯେଉଁ ଅଛି, ଏ ଛକରେ ଆମେ ବନ୍ଦ କରିଛୁ। ଲୋକ ଅନୁଭବ କରନ୍ତୁ, ଲୋକ ଏ ସରକାରକୁ ବୁଝନ୍ତୁ କୋଭଳି ଭାବରେ ସେଠି ଗୋଟେ ନିର୍ବାଚନ, ପୌର ନିର୍ବାଚନରେ ଯେଭଳି 33 ନମ୍ବର ୱାର୍ଡ଼ ବିଜେପି ଜିତିଗଲା, ରାଗ ତାଙ୍କର ସେଇଠି ରହିଲା। କେମିତି କ'ଣ କରିକି ଆମେ ଦମନ କରିବୁ, କାହିଁକି ଏଠି ଲୋକ ଭୋଟ ଦେଲେ ବିଜେପିକୁ? ଆରେ ଭାଇ, ପରିବର୍ତ୍ତନର ସ୍ୱର ଆଜି ତୁମେ ଠିକ୍ ଅଛି ଅଧିକା ଜିତିଛ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କେତେ ଦିନ ତାଙ୍କ ତଣ୍ଟିକି ଚିପିକି ଦବିକି ରଖିବ? ଜମା ରଖିପାରିବନି। ଯେତେ ଭୟଭୀତ କଲେ ଦବିକି ରହିବେ ନାହିଁ, ଆହୁରି ଉଗ୍ର ହେବ ରୂପ। ତେଣୁ ଇଏ ହାଟ ଉଚ୍ଛେଦ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ସେକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ଏ ହାଟକୁ ତୁରନ୍ତ ପୁନରୁଦ୍ଧାର କରାଯାଉ ଏବଂ ଥଇଥାନ କରାଯାଉ ସେଇ ବ୍ୟବସାୟୀମାନଙ୍କୁ, ବନ୍ଧୁମାନଙ୍କୁ। ନଚେତ୍ ଭାରତୀୟ ଜନତା ପାର୍ଟି ହାତକୁ ଆନ୍ଦୋଳନକୁ ହାତକୁ ନେବ ଏବଂ ଜୋରଦାର ଲଢ଼େଇ କରିବ ତାଙ୍କର ନ୍ୟାୟ ପାଇଁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରଧାନ ଯିଏ ଅଛନ୍ତି କିଭଳି ପ୍ରତିକ୍ରିୟା ଦେଉଥିଲେ, ଯେ ସେ କ'ଣ କହୁଥିଲେ ଯେ ଯେଉଁଭଳିଆ ହାଟ ଉପରେ ଯେଉଁ ଏଠା ଅଞ୍ଚଳର ଜନସାଧାରଣ ହୁଅନ୍ତୁ ବା ବ୍ୟବସାୟୀ ରହନ୍ତୁ, ଯେଉଁ ନିଜର ଜୀବିକା ଅର୍ଜନ କରୁଥିଲେ, କିଭଳି ଭାବେ ହାଟ ଗଲା ପରେ ତାଙ୍କୁ କିଭଳି ଅବସ୍ଥା ଭୋଗିବାକୁ ପଡ଼ୁଛି। ଆଉ ଏଇ ଯେଉଁ ହାଟଟି ରହିଛି 33 ନମ୍ବର ୱାର୍ଡ଼ରେ ଝାରପଡ଼ା ଅଞ୍ଚଳରେ, ଯେଉଁଠି ବିଜେପି ନିକଟ ମହାନଗର ଆସନରେ ବର୍ତ୍ତମାନ ବିଜୟୀ ଲାଭ କରିଛି, ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ହଇରାଣ ହରକତ କରାଯାଉଛି। ବିଜେପି ଉପରେ ରାଗ ସୁଝାଉଛନ୍ତି ବିଏମ୍ସି, ବିଡିଏ ଏବଂ ଶାସକ ଦଳର ଚକ୍ରାନ୍ତରେ। ଆସନ୍ତୁ, ଆମ ସହିତ ଅଛନ୍ତି ଯେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସଭାପତି ବାବୁ ସିଂ, ତାଙ୍କୁ ପଚାରି ବୁଝିବା କ'ଣ କହିବେ, ଏ ହାଟ କେତେ ବର୍ଷର ଏବଂ କ'ଣ କାହିଁକି ଆଜି ଆପଣ ପ୍ରତିବାଦ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, 2008ରୁ ହେଲାଣି ଏ ହାଟ। ଏଠି 400ରୁ 500 ପରିବାର ଏ ହାଟ ଉପରେ ନିର୍ଭର କରନ୍ତି। ପାଖାପାଖି 40ରୁ 50 ହଜାର ଲୋକ ଏ ହାଟରୁ ବ୍ୟବସାୟ ବା କିଣା ବିକା କରୁଥାନ୍ତି। କିନ୍ତୁ ମୋର କହିବା କଥା, ଏତେ ଦିନର ହାଟ ସରକାରର ଯଦି ସେଠି ଭାଙ୍ଗିବାର ଥିଲା, ଆଲୋଚନା କରିଥାନ୍ତେ, କ'ଣ ସେଠି ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି ବ୍ୟବସାୟୀଙ୍କ ସାଙ୍ଗେ ଆଲୋଚନା କରିଥାନ୍ତେ, ତାପରେ କ'ଣ ସମାଧାନର ବାଟ ବାହାରିଥାନ୍ତେ। କିଛି ନାହିଁ, ଯେମିତି ଆତଙ୍କବାଦୀ କାର୍ଯ୍ୟ ହୁଏ, ରାତି 4ଟାରେ ଆସି କିଛି ତାଙ୍କୁ ନ ଜଣେଇ, ଏଠି ଗଣତନ୍ତ୍ର ଚାଲିଛି ନା କ'ଣ ଏଠି ଚାଲିଛି? ଲୋକମାନେ ଆପଣମାନଙ୍କୁ 22 ବର୍ଷ ଧରି ଭୋଟ ଦେଇଥିଲେ, କ'ଣ ଲୋକମାନଙ୍କ ପେଟ ପାଟଣାକୁ ଏମିତି ରାତି ଅଧରେ ଆସିକି ହାଣିବା ପାଇଁ, ରାତି ଅଧରେ ଆସିକି ମାରପିଟ କରିବା ପାଇଁ କି ପ୍ରକାର ଶାସନ ଚାଲିଛି ଏଠି? ଏବଂ ଯେତେବେଳେ ଏଇ ୱାର୍ଡ଼ରେ 33 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଛନ୍ତି, ସେତେବେଳେ ଅଧିକା ଏଠି ହିଂସାତ୍ମକ ହେଇଯାଇଛି ବିଜେଡ଼ିର ନେତୃତ୍ୱ ମଣ୍ଡଳୀ ଆଉ ବିଜେଡ଼ିର ନେତାଗଣ। ତେଣୁ ଏମାନେ ଜାଣିଶୁଣି ଏ ଘଟଣାକୁ ପ୍ରେସର କରି, ପୋଲିସକି ପ୍ରେସର କରି, ପ୍ରଶାସନକୁ ପ୍ରେସର କରି ରାତି 4ଟାରେ ଏ ଘଟଣା ଘଟାଇଛନ୍ତି। ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। ଏଭଳି ଘଟଣା ଇତିହାସରେ ବିରଳ। ରାତି 4ଟାରେ ଆମେ ଭାବିନୁ ଭାରତବର୍ଷରେ ଏମିତି ଘଟଣା ଘଟିବ। ଏ ଘଟଣା ସବୁ ପାକିସ୍ତାନରେ ଘଟେ। ଆଜି ଆମେ ଯେତେବେଳେ ଦେଖୁଛୁ ଭାରତବର୍ଷରେ ଏ ଘଟଣା ଘଟୁଛନ୍ତି, ନବୀନ ବାବୁଙ୍କ ଶାସନର 22 ବର୍ଷ ପରେ ଲୋକ ପାଞ୍ଚ ପାଞ୍ଚ ଥର ଭୋଟ ଦେଇସାରିଲା ପରେ ନିଜ ପେଟ ପାଟଣା କଥା ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କ ପିଠିକି ଏମାନେ ପ୍ରହାର ଦେଇଛନ୍ତି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କିଭଳି ଭାବରେ ସେମାନେ ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଛି, କିଭଳି ଭାବରେ ତାଙ୍କୁ ଠିକଣା ଭାବରେ କେଉଁଠି ଘର ଯୋଗାଇବେ, ଜାଗା ଯୋଗାଇବେ, ସେ କଥାର ଯଦି ତୁରନ୍ତ ପଦକ୍ଷେପ ନ ହୁଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଉ ଗୋଟେ କଥା ଦେଖିବା ଯେ ହାଟ ଉଚ୍ଛେଦ କରାହେଉଛି, ସେଠି କିଛି ପ୍ରସ୍ତାବିତ କାର୍ଯ୍ୟକ୍ରମ ରହିଛି କି? ପ୍ରକଳ୍ପ ଏ ନେଇ ସୂଚନା ଦିଆହେଇଛି କି ବିଏମସି ବିଡିଏ ପକ୍ଷରୁ?
ଆମକୁ କୌଣସି ସୂଚନା ଦିଆ ନାହିଁ। ସେ ନା ଆମେ ବ୍ୟବସାୟୀ ବାଲା ଭାଇମାନଙ୍କୁ ପଚାରୁଥିଲୁ, କୌଣସି ସୂଚନା ନ ଦିଆଯାଇ ଇଏ ଯେଭଳି କାର୍ଯ୍ୟକ୍ରମ କଲେ, ଏ କାର୍ଯ୍ୟକ୍ରମକୁ ଆମେ ଆତଙ୍କବାଦୀର କାର୍ଯ୍ୟକ୍ରମ ରୂପ ଦେଉଛୁ। ମାନେ ବିନା ଆଲୋଚନାରେ, ବିନା ତାଙ୍କ ସାଙ୍ଗରେ କଥାବାର୍ତ୍ତା ନ କରି କାହିଁକି ଆପଣମାନେ ଏଭଳି ହିଂସ୍ର ହେଉଛନ୍ତି? ଯିଏ ଆପଣମାନେ କ'ଣ ଭାବିଛନ୍ତି କେବଳ ଆପଣମାନଙ୍କୁ ସମସ୍ତେ ଭୋଟ ଦେବେ? ଗଣତନ୍ତ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ମୌଳିକ ଅଧିକାର ସମସ୍ତଙ୍କର ଅଛି। ଯେଉଁମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଏ, ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆପଣ ଦେଖୁଥିବେ ରାଜରାସ୍ତାରେ କିଭଳି ଭାବରେ ସେ ମା ନିଜ ଉପରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଯାଉଛି। ଏ ଘଟଣା ଯଦି ଆମ ଆଗରେ ଘଟେ, ଏ ଘଟଣା ଯଦି ଆଜି ଓଡ଼ିଶାରେ ଘଟୁଛି, ଏଥିପାଇଁ କିଏ ଦାୟୀ ଆପଣମାନେ ନିଶ୍ଚୟ ଚିନ୍ତା କରନ୍ତୁ, ନିଶ୍ଚୟ ଏ ବିଷୟରେ ଟିକେ ଭାବନ୍ତୁ।
ଆପଣଙ୍କର ଏଇ ଆନ୍ଦୋଳନ ବା ଧାରଣା କେତେ ସମୟ ଜାରି ରହିବ, କିଭଳି?
ନାଇଁ, ଯେଉଁ ପର୍ଯ୍ୟନ୍ତ ବ୍ୟବସାୟୀ ଭାଇମାନଙ୍କର ଭାଇ ଭଉଣୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ନ ଦିଆଯାଇଛି, କେଉଁଠି ସେମାନେ ବସିବେ, କେଉଁଠି ବିଜନେସ୍ କରିବେ, ନିର୍ଭର ପ୍ରତିଶ୍ରୁତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ପୁରା ମାତ୍ରାରେ ଚାଲିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯିଏ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି ବାବୁ ସିଂ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଏଠି ବିଜେପି ଜୟ ପରେ ଶାସକ ବିଜୁ ଜନତା ଦଳ ଭୟଭୀତ ହୋଇପଡ଼ିଛି ଏବଂ ଏହାକୁ ଦମନ କରିବା ପାଇଁ ସାଧାରଣ ଜନତାଙ୍କ ଉପରେ ଏବଂ ଏଠି ଆକ୍ରୋଶ ରଖୁଛି ବିଜେପି କର୍ମୀଙ୍କ ଉପରେ। ଆମ ସହିତ ଅଛନ୍ତି ଏଠି ଯିଏ ବିଜେପିର ମେୟର ପ୍ରାର୍ଥୀ ହେଇଥିଲେ ସୁନୀତ ମୁଣ୍ଡ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଝାରପଡ଼ା ଅଞ୍ଚଳରେ ରହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଭଳିଆ ଭାବେ ଦମନ କରାଯାଉଛି, କ'ଣ କହିବେ?
ଆଜ୍ଞା, ଏକ ଦୁଃଖଦ ଘଟଣା। କାଲି ରାତି 8ଟାରେ ଗୋଟେ କେବଳ ମାଇକ୍ରେ ଟିକେ ଆନାଉନ୍ସ କରାଯାଇଥିଲା, ଯେଉଁଟା ସବୁ ଲୋକ ବି ସମ୍ପୂର୍ଣ୍ଣ ଭାବରେ ଶୁଣିପାରି ନାହାନ୍ତି। ବ୍ୟବସାୟୀମାନେ ତାଙ୍କର ଯେଉଁ ଝାରପଡ଼ା ହାଟରେ ବ୍ୟବସାୟ ଏତେ ଦୀର୍ଘ ଦିନ ଧରି କରି ଆସୁଥିଲେ, ମୁଁ ନିଜେ ଆଜ୍ଞା ସେ ହାଟକୁ ଯାଉଥିଲି, ପରିବାପତ୍ର କିଣୁଥିଲି। ଏଇ ଭଉଣୀଟି ପାଖରୁ ମଧ୍ୟ ମୁଁ ବହୁତ ପନିପରିବା କିଣିଛି, ଏଇ ମାଆଙ୍କ ପାଖରୁ ମଧ୍ୟ ମୁଁ କିଣାକିଣି କରିଛି। ମୁଁ ଦେଖିଛି ସେମାନେ ଭାରି ସୁଖରେ ଖୁସିରେ ନିଜ ରୋଜଗାର କରିକିରି ସେମାନେ ପେଟ ପାଟଣା କରୁଥିଲେ। କିନ୍ତୁ ହଠାତ୍ ଆଜି ସକାଳ 4ଟାରୁ ଆସିକି ସବୁକୁ ଭଙ୍ଗାରୁଜା କରିଦେଇଛନ୍ତି। ପୌର ନିର୍ବାଚନ ସରିଛି କି ନାହିଁ, ତା ପରଦିନ ଆସିକିରି ରିଜଲ୍ଟ ବାହାରିବା ପରଦିନ ଆମର ସେଇଠିର ଗୋଟେ ରେଷ୍ଟୁରାଣ୍ଟକୁ, ବାବର୍ଚି ଖାନାକୁ ଭାଙ୍ଗି ଦେଇଥିଲେ। ଆଜି ଆସିକି ପୁରା ସମ୍ପୂର୍ଣ୍ଣ ହାଟକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏଠି ଛୋଟ ବ୍ୟବସାୟୀମାନେ ତାଙ୍କର ପେଟ ପାଟଣା ପାଇଁକି ସେମାନେ ଗୋଟେ ରୋଜଗାର କରି ଚଳୁଥିଲେ। ତୁମେ ଯଦି ସରକାର ପ୍ରଶାସନ, ତୁମେ ଯଦି ତାଙ୍କର ଥଇଥାନ କରିପାରୁନାହଁ, ତାଙ୍କୁ ରୋଜି ରୋଟି ଦେଇପାରୁନାହଁ, ତାଙ୍କୁ ରୋଜଗାର ଦେଇପାରୁନାହଁ, କେଉଁ ଅଧିକାରରେ ତୁମେ ତାଙ୍କୁ ଆଜି ଉଚ୍ଛେଦ କଲ, ତାଙ୍କ ପେଟ ପାଟଣାରେ ଲାତ ମାରୁଛ? ଯଦି ଆଜି ତାହା କରିସାରିଛ, ମୁଁ ଯେତେବେଳେ ଖବର ପାଇକି ପହଞ୍ଚିଲି ଝାରପଡ଼ା ହାଟରେ, ଦେଖିଲା ବେଳକୁ ସବୁ ଭଙ୍ଗାରୁଜା ସରିସାରିଥିଲା। ତ ଆମର ବର୍ତ୍ତମାନ ଦାବି ଯେ ଯେଉଁ ବ୍ୟବସାୟୀମାନେ ସେଠି ବ୍ୟବସାୟ କରୁଥିଲେ ତାଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଦିଆଯାଉ ଏବଂ ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ। ଏହା ଆମର ଦାବି। ଏହା ପୂରଣ ନ ହେଲା ଯାଏଁ ଆମେ ଏକୁ ଆନ୍ଦୋଳନର ରୂପ ନେବୁ।
ଆପଣ ଭାବୁଛନ୍ତି କି ଏଇଟା କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ କରାହେଲା? ତାଙ୍କୁ ନିଶ୍ଚିନ୍ତ ଭାବେ କେଉଁଠି ଥଇଥାନ ହେବ କିମ୍ବା କିଛି ଆକ୍ସନ୍ ପ୍ଲାନ୍ କରାହେଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ 33 ନମ୍ବର ୱାର୍ଡ଼ରେ ଆମର କର୍ପୋରେଟର ଭଉଣୀ ଧରିତ୍ରୀ ଜେନା ବିଜେପିରୁ ବିଜୟୀ ଲାଭ କଲେ। ଏହା ଏକ ଆକ୍ରୋଶମୂଳକ ଭାବରେ ଏମିତି ବିଜେଡ଼ି କରିଛନ୍ତି ଏବଂ ବିନା ନୋଟିସରେ କେବେ କ'ଣ କରାଯାଏ ଆଜ୍ଞା? ନୋଟିସ୍ ଦେଲା ପରେ ବି 10ଟା ପରେ କୌଣସି ଉଚ୍ଛେଦ କାର୍ଯ୍ୟ କ'ଣ କରାଯାଏ, କିନ୍ତୁ ରାତି 4ଟାରୁ ଆସିକି କରାଯାଏନି। ରାତିରେ ଲୋକ ଶୋଇଛନ୍ତି, ତୁମେ ଆସିକି ତାଙ୍କ ପେଟ ପାଟଣାରେ ଲାତ ମାରୁଛ। ଏହା କେତେ ଦୂର ନ୍ୟାୟ କରୁଛନ୍ତି ସେମାନେ? ଆମେ ଲୋକଙ୍କ ସହିତ ଅଛୁ, ଥିବୁ, ରହିଛୁ। ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ବର୍ତ୍ତମାନ ନ୍ୟାୟ ମାଗୁଛୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଯିଏ ଅଛନ୍ତି ଭୁବନେଶ୍ୱର ମହାନଗର ବିଜେପିର ମେୟର ପ୍ରାର୍ଥୀ ହେଇଥିଲେ ସୁନୀତ ମୁଣ୍ଡ, କିଭଳି ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପୁରୀ କଟକ NH ଦେଖୁଛନ୍ତି, ଜାତୀୟ ରାଜପଥ କିଭଳି ଭାବେ ବସ୍ ଅଟକି ରହିଛି 600 ସଂଖ୍ୟାରେ। ଏପଟେ ମଧ୍ୟ ଆପଣ ଦେଖୁଥିବେ ଇଏ ସତ୍ୟନଗର ଓଭରବ୍ରିଜ୍ରେ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ସତ୍ୟନଗର ଓଭରବ୍ରିଜ୍ ପାଖରୁ ଦେଖାଉଛୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମେ ଧାରଣା ସ୍ଥଳରେ ରହିଛୁ, କିଭଳି ଭାବେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଆପଣମାନେ ଦେଖୁଥିବେ ଏ ଅଞ୍ଚଳରେ ଯିଏ ବିଜେପି ନେତା ଅଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ବ୍ୟବସାୟୀ ଯେଉଁମାନଙ୍କର ଦୋକାନ ଉଚ୍ଛେଦ କରାଯାଇଛି। ଏଇ ଯେଉଁ ଝାରପଡ଼ା ହାଟଟି ରହିଛି, ଯେଉଁ 33 ନମ୍ବର ୱାର୍ଡ଼ରେ, 33 ନମ୍ବର ୱାର୍ଡ଼ର ବି ପ୍ରାର୍ଥୀ କର୍ପୋରେଟର ଅଛନ୍ତି ଧରିତ୍ରୀ ଜେନା। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ବିଜୟ ପରେ ବିଜେଡ଼ି ଆକ୍ରୋଶ ରଖିକି ଏଭଳି କାର୍ଯ୍ୟକ୍ରମ କରୁଛି ନା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ?
ନା, ଏ 33 ନମ୍ବର ୱାର୍ଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟି ଜିତୁଛି, ଏଇଟାକୁ ଆକ୍ରୋଶମୂଳକ ଭାବରେ ଭଙ୍ଗା ଯାଉଛି। ବିନା ନୋଟିସରେ ଏଇଟାକୁ ଭଙ୍ଗା ହେଇଛି। ଆଉ ବହୁତ 900ରୁ 1000 ଗରିବ ଲୋକ ଏଥିରେ ପେଟ ପାଟଣା କରିକି ଚଳୁଥିଲେ, ଏଇଟାକୁ ଆକ୍ରୋଶ କରିକି ଭଙ୍ଗା ହେଇଛି। ତେଣୁକରି ମୁଁ ନ୍ୟାୟ ଚାହୁଁଛି ଆଉ ଏମାନଙ୍କର ଥଇଥାନ ମଧ୍ୟ ଚାହୁଁଛି। ଏଇଟାକୁ କ'ଣ ପାଇଁ ଭଙ୍ଗା ଯାଇଛି ସେଇଟାକୁ ମଧ୍ୟ ମୁଁ ଚାହୁଁଛି ଜାଣିବା ପାଇଁ।
ଆପଣ ଆଗରୁ କିଛି ସୂଚନା ଥିଲା କି ସେ ଜାଗାରେ ହାଟ ବଦଳରେ ଅନ୍ୟ କିଛି ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା କି ଆପଣଙ୍କ?
ନା, କିଛି କହିନାହାନ୍ତି, କିଛି ଜଣା ନାହିଁ, କିଛି ବିକାଶ ନଥିଲା, କିଛି ଜଣା ନଥିଲା।
ନାଇଁ ଆଜ୍ଞା, କୌଣସି ବିକାଶ ନଥିଲା ସେଠି। ସିପି ସେଠି ବିଜୟ
ଜଣଙ୍କ ଯିଏ ବ୍ୟବସାୟ କରିକି ନିଜର ପରିବାର ଗୁଜୁରାଣ ମେଣ୍ଟଉଥିଲେ, ସେ ବର୍ତ୍ତମାନ କିଭଳି ଭାବେ ମାନସିକ ହତୋତ୍ସାହ ହୋଇଛନ୍ତି। କ'ଣ କହିବେ ଆପଣ, କାହାକୁ ଯିଏ ବିଧାୟକ ଅନନ୍ତ ନାରାୟଣଙ୍କୁ ଜେନାଙ୍କୁ ଦାୟୀ କରୁଛନ୍ତି, କ'ଣ କହିବେ?
ସବୁ ଅନନ୍ତ ନାରାୟଣ ଜେନା ଏମଏଲଏର ଅସଲି ରୂପ ମୁଁ ଏବେ ଦେଖିଲେ। ଦୀର୍ଘ ଜୀବନ, ଦୀର୍ଘ ଜୀବନ ଅନନ୍ତ ନାରାୟଣ ଜେନା ଏମଏଲଏ।
ଭାଙ୍ଗିଥିଲା, ଏଇଆ କହିଥିଲା ମୁଁ।
ଏଇ କହିଥିଲା ବିଜେପିକୁ, ବିଜେପି ଭୋଟ ପାଇଲେ ମୁଁ ହାଟ ଜିନିଷ ତାର କରିଦେବି, ତାର ଛତା ବତା କିଛି ରଖିବିନି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଛନ୍ତି ମହିଳା ଜଣଙ୍କ କିଭଳି ପ୍ରତିକ୍ରିୟାଶୀଳ ହେଇଛନ୍ତି। ନିଜେ ବ୍ୟବସାୟ କରିକି ପେଟ ନିଜର ଗୁଜୁରାଣ ମେଣ୍ଟଉଥିଲେ, ସେଇ ଜୀବନ ଜୀବିକା ତାଙ୍କର ଥିଲା। କିଭଳି ଉଚ୍ଛେଦ ପରେ ତାଙ୍କର ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ସେଇ ଜାତୀୟ ରାଜପଥରେ ରହିଛୁ, ଯେଉଁଠି ସତ୍ୟନଗର ଓଭରବ୍ରିଜ୍ ରହିଛି, ଝାରପଡ଼ା ଅଞ୍ଚଳ 33 ନମ୍ବର ୱାର୍ଡ଼ରେ ଯାଇଛି। ବିଜେପି କର୍ମୀଙ୍କ ସହିତ ଏଠି ସାଧାରଣ ଜନତା ଏବଂ ଏଠା ଅଞ୍ଚଳର ବ୍ୟବସାୟୀ ସମସ୍ତେ ପ୍ରତିବାଦ କରୁଛନ୍ତି। ଆପଣଙ୍କୁ ଏ ସିଧାସଳଖ ଚିତ୍ର ଆମେ ଝାରପଡ଼ା ଅଞ୍ଚଳରୁ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି କିଭଳି ରହିଛି ଏ ଦୃଶ୍ୟ। ସତ୍ୟନଗର ଓଭରବ୍ରିଜ୍ରେ କିଭଳି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଏପଟେ ବି ମଧ୍ୟ ଆପଣ ଦେଖିବେ ପୁରୀ ରାସ୍ତାକୁ ବସ୍ ମଧ୍ୟ ଅଟକି ରହିଛି। ସାଧାରଣ ଯାତ୍ରୀ ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, ଠପ୍ ହୋଇଯାଇଛି। ଆମର ଏଠି ଯିଏ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି ଯୁବକ, ଆସନ୍ତୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଆଜି ଯେଉଁ ପ୍ରତିବାଦ କରାହେଉଛି?
ଆଜି ଯେଉଁ ପ୍ରତିବାଦ କରାହେଉଛି, ଏଟା ଜଣଙ୍କ ପାଇଁ କରାଯାଉନି। ଏଠି ଆମେ 900 ଲୋକ ବଞ୍ଚୁଥିଲୁ, 900 ଲୋକଙ୍କର ପରିବାର ଅଛି। ତା ସାଥିରେ ଏଠି ଲୋକାଲ ମାନେ ଯେଉଁ ଅଛନ୍ତି, ମାନେ ଖାଉଟି, ସେମାନେ ରହିକି ବଞ୍ଚୁଥିଲେ। ସେମାନେ ପରିବା ପାଇଁ କେଉଁଠିକି ଯିବେ? ଏକ ନମ୍ବର ଯିଏ 50 ଟଙ୍କା ତେଲ ପୋଡ଼ିକି, ଆପଣ ଗୋଟେ ଚିନ୍ତା କରନ୍ତୁ। ତାପରେ ଏଠି ମୁଖ୍ୟ କାରଣ କ'ଣ କହିଲେ, ସେମାନେ ବିଜେଡ଼ି ବାଲା ଏଠି ହାରିଛନ୍ତି। ମୁଖ୍ୟ କାରଣ ଏଇଥିପାଇଁ ସେମାନେ ସେ ଭାଙ୍ଗିଛନ୍ତି। ସେମାନେ ଜିତିଥାନ୍ତେ ସେଟା ଭାଙ୍ଗି ନଥାନ୍ତା। ସେମାନେ ଯେଉଁ ହାରିଛନ୍ତି, ସେମାନେ କାହା ଉପରେ ଦାଉ ସାଜିବେ? ଗରିବ ଗୋରାଙ୍କ ଉପରେ ଦାଉ ସାଜିଲେ।
ସେଠି କିଛି ଆଗୁଆ କିଛି କାର୍ଯ୍ୟକ୍ରମ ଆଗରୁ ସୂଚନା ଦିଆଯାଇଥିଲା କି ସେଠି କିଛି ଡେଭଲପମେଣ୍ଟ ୱାର୍କ ହେବ, ହାଟ ଆଉ କେଉଁ ଜାଗାକୁ ଯିବ?
କିଛି ସୂଚନା ନାହିଁ ସେଥିପ୍ରତି, କିଛି ସୂଚନା ନାହିଁ କି ଲେଖା ନାହିଁ କି ବ୍ଲୁ ପ୍ରିଣ୍ଟ ବି ନାହିଁ। ଆମକୁ ନୋଟିସ୍ ବି ଦେଇନାହାନ୍ତି। ଆମେ ଦୋକାନ ସକାଳେ ଖୋଲିବା ପାଇଁ ଆସିଲା ବେଳକୁ ଆମ ଦୋକାନ ପାଖକୁ ଛାଡ଼ୁନାହାନ୍ତି। ଆମେ ଖାଲି ପୁଲିସ ବାଲାଙ୍କୁ ରିକ୍ୱେଷ୍ଟ କଲୁ, ଭାଇ ଆମକୁ ଟିକେ ଛାଡ଼ିଦିଅ, ଆମର ଲାଇଟ୍ ଫାଇଟ୍ ହ୍ୟାନ୍ ଟ୍ୟାନ୍ କ'ଣ ଟିକେ ଧରିକି ପଳେଇ ଆସୁ, କଣ୍ଟା ଫଣ୍ଟା ହ୍ୟାନ୍ ଟ୍ୟାନ୍, ସେତିକି ବି ଛାଡ଼ିବାକୁ ଦେଲେନି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଯିଏ ଝାରପଡ଼ା ଅଞ୍ଚଳରେ ହାଟ ଉପରେ ଯିଏ ବ୍ୟବସାୟ କରି ଚଳୁଥିଲେ, ଜଣେ ଯୁବ ବ୍ୟବସାୟୀ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଦୋକାନ ଥିଲା ସାମଗ୍ରୀ କିଭଳି ଭାବେ ନଷ୍ଟ ହୋଇଯାଇଛି। ବିନା ସୂଚନାରେ ଭୋର 4ଟାରୁ ରହିକି ଯେଭଳି ଭାବେ ଜବରଦଖଲ କରିଛନ୍ତି, ଜବରଦଖଲ ଉଚ୍ଛେଦ କରିଛନ୍ତି, ନିଶ୍ଚିନ୍ତ ଭାବେ ସେମାନେ ପ୍ରଶାସନକୁ ଦାୟୀ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣ? ଯେଉଁ ପେଟ ପାଟଣା ଉପରେ ଲାତ ମାରିଛନ୍ତି, କ'ଣ କହିବେ ଆପଣ?
ଝାରପଡ଼ା ହାଟରେ ଆମର ଗୋଟେ ମାଛ ଦୋକାନ ଅଛି, ସେଠି ଆମେ ଚଳୁଛୁ, ଆମ ପରିବାର ଭରଣ ପୋଷଣ କରୁଛୁ। ଦୁଃଖ ସୁଖରେ ଆମେ ଦୁଇ ପଇସା ଇନକମ୍ କରି ପରିବାରକୁ ପୋଷଣ କରୁଛୁ। ସେଠି ଆମକୁ କିଛି ନୋଟିସ୍ ଦେଲେନି, କିଛି କହିଲେନି। ସନ୍ଧ୍ୟାବେଳେ ଆସିକି ଛୋଟ ଗୋଟେ ଗାଡ଼ିରେ ବୁଲେଇ ଦେଇ ପଳେଇଲେ। ପୋଲିସ ବାବୁମାନେ ଆଲାଉନ୍ସ କରିଦେଇ ପଳେଇଲେ। ଆମେ ଜାଣିଲୁ କହୁଛନ୍ତି ଭାଙ୍ଗିବେ ବୋଲି। ଆମେ ସକାଳୁ ଆସି ଦେଖିଲା ବେଳକୁ ରାତି ଅଧରୁ କିଛି ଜଣା ନାହିଁ ଶୁଣା ନାହିଁ, ଦୋକାନ ଗୁଡ଼ାକ ଭାଙ୍ଗି ଦେଇକି ଛିନଛତ୍ର କରିଦେଇ ପେଟ ପାଟଣା କଥା ସବୁ ନଷ୍ଟ ହେଇଯାଇଛି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ରହିଛି। ବର୍ତ୍ତମାନ ଧୀରେ ଧୀରେ ଯେତିକି ସମୟ ବଢ଼ୁଛି, ବର୍ତ୍ତମାନ ଇଏ ଆନ୍ଦୋଳନ ସେତିକି ତୀବ୍ର ହେବାରେ ଲାଗିଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଯୁବକମାନଙ୍କ ଭିତରେ ଟଣା ଓଟରା ଚାଲିଛି। ସିଧା ଆମେ ରାଜରାସ୍ତାରେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ସିଧାସଳଖ, କିଭଳି ଭାବେ ପୋଲିସ ଏବଂ ସେ ଯୁବକଙ୍କ ମଧ୍ୟରେ ତର୍କ ଚାଲିଛି। ଆପଣମାନଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛୁ। ଯେଉଁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ବର୍ତ୍ତମାନ ଧୀରେ ଧୀରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି, କର୍ମୀମାନଙ୍କ ମଧ୍ୟରେ ବଢ଼ି ରହିଛି। ବର୍ତ୍ତମାନ ପୋଲିସ ଆଉ କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ପୋଲିସମାନେ ଯୁବକଙ୍କୁ ଅଟକ ରଖିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଏବଂ ସାଧାରଣ ପୋଲିସ ଏବଂ କର୍ମୀ ମଧ୍ୟରେ କିଭଳି ଟଣାଓଟରା ଚାଲିଛି। ଆପଣ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଝାରପଡ଼ା ଅଞ୍ଚଳରୁ ଦେଖାଉଛୁ, ଯେଉଁ ଧାରଣା ସ୍ଥଳରେ କିଭଳି ପ୍ରତିବାଦ ଚାଲିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଧାରଣା ସ୍ଥଳରୁ ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପରିସ୍ଥିତି ସୃଷ୍ଟି ହେଇଛି ରଖିଛି ଏବଂ କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ପୋଲିସ ଅଟକ ରଖୁଛି ବା ତାଙ୍କୁ ଥାନାକୁ ନେଉଛି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଛନ୍ତି ସିଧାସଳଖ ଧାରଣାସ୍ଥଳର ଦୃଶ୍ୟ। ଯେତିକି ସମୟ ଗଡ଼ୁଛି, ବର୍ତ୍ତମାନ ଆନ୍ଦୋଳନ ସେତିକି ହେବାରେ ଲାଗିଛି। ବର୍ତ୍ତମାନ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଆଶଙ୍କା ଦେଖାଦେଇଛି। ଆପଣ ଜଣେ ଯୁବକଙ୍କୁ ହାତକୁ ନେବା ପରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର। ମାନଙ୍କୁ ବର୍ତ୍ତମାନ ନିଜ ଅକ୍ତିଆରକୁ ନିଆଯାଉଛି। ପୋଲିସ ଜଣେ ଜଣେ ଯୁବକଙ୍କୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଆନ୍ଦୋଳନରତ ଧାରଣାରେ ରହିଛନ୍ତି ଆନ୍ଦୋଳନକାରୀ, ସେମାନଙ୍କ ଉପରେ ପୋଲିସ ବର୍ତ୍ତମାନ ଦମନ କରିବା ଆରମ୍ଭ କରିଛି। ଏ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଧାରଣା ସ୍ଥଳରୁ।
ସାର୍, କ'ଣ ଲୋକ ଯୋଉ ବ୍ୟବସାୟୀ ମାନଙ୍କ ଟିକେ ହିଂସାତ୍ମକ ହେଇଯାଇଛନ୍ତି?
ଶୁଣନ୍ତୁ, ସେଟା ତ ତାଙ୍କ ଉପରେ ନିର୍ଭର କରୁଛି କେତେ ଦୂର ହିଂସାତ୍ମକ।
କାହିଁକି ଆପଣ ତାଙ୍କୁ ଉଠାଉଛନ୍ତି?
ରାସ୍ତାରୋକ କରିବେ ତ ଉଠିବେ ନା ରାସ୍ତାରେ ପବ୍ଲିକ।
କିଛି ସମୟ ପାଇଁ ପାଟିତୁଣ୍ଡ ହେଇଥିଲା, କାହିଁକି ସାର୍?
10 ପ୍ଲାଟୁନ୍ ଅଛନ୍ତି, 10 ପ୍ଲାଟୁନ୍ ଅଛନ୍ତି ଫୋର୍ସ।
ସାର୍, ପାଟିତୁଣ୍ଡଟା କ'ଣ ପାଇଁ ହଉଛି?
ନାଇଁ, ନର୍ମାଲ ଅଛି। ସେ ଲୋକ ଟିକେ ଆନୋଡ଼ ହେଇକି ବସିଛନ୍ତି, ଯେଉଁମାନଙ୍କର ମାନେ ଦୋକାନ ବାଡ଼ି।
ଆନ୍ଦୋଳନକାରୀଙ୍କ ସହ ଆପଣ ଆଲୋଚନା କଲେଣି କି ଏପର୍ଯ୍ୟନ୍ତ?
ନାଇଁ, ଆମେ ଆଲୋଚନା କରିନୁ ବର୍ତ୍ତମାନ। ସେ ଜଷ୍ଟ ବସିଛନ୍ତି। ନାଇଁ, ସେମିତି କିଛି ପରିସ୍ଥିତି ହେଇନି। ସେମାନେ କିଛି ପବ୍ଲିକ ମାରପିଟ କରୁଛନ୍ତି। ଏଠି ରାସ୍ତାରୋକ ହଟେଇବୁ ପ୍ରଥମେ।
ବର୍ତ୍ତମାନ ଦେଖନ୍ତୁ ଏ ସିଧାସଳଖ ଚିତ୍ର କିଭଳି ରହିଛି। ପୋଲିସ ବର୍ତ୍ତମାନ ଦମନ କରିବା ଆରମ୍ଭ କରିଦେଲାଣି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ 144 ଧାରା ଉଲ୍ଲଂଘନ କରାହେଉଛି, ଆଇନ ଉଲ୍ଲଂଘନ ହେଇଛି, ସେଥିପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ଦମନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଦେଖୁଛନ୍ତି ଜଣେ ଯୁବକଙ୍କୁ ପୋଲିସ ନିଜ କବ୍ଜାକୁ ନେଇସାରିଛି। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଯିଏ ନେତୃତ୍ୱ ନେଉଛନ୍ତି ଆମର ବାବୁ ସିଂ।
ଏଭଳି ଭାବରେ ଅନ୍ୟାୟ କରିକିରି
ଯେ ଅନ୍ୟାୟ ଅନୀତି କରିକି ତାକୁ ଉଚ୍ଛେଦ
ଦୋକାନ ବଜାରଟାକୁ ରାତି ଅଧିଆ ଭାଙ୍ଗିଦେବେ,
ବ୍ୟବସାୟୀମାନଙ୍କୁ
ଆଉ ତାର ଗଣତନ୍ତ୍ରରେ ଏକ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ତ ଯିଏ ପ୍ରତିବାଦ କରିବ ତାକୁ ପୋଲିସ ବାନ୍ଧିବେ, ଏଭଳି ଅନ୍ୟାୟ ପାଇଁ ଆମେ ପ୍ରତିବାଦ କରୁଛୁ, ରାଜରାସ୍ତାରେ ଯେ ରାସ୍ତା ରୋକ କରିଛୁ। ତ ସେମିତି ଚାଲିବନି, ସେମିତି ଚାଲିବନି। ଲୋକଙ୍କ ସମସ୍ୟା ବୁଝିକିରି ଲୋକଙ୍କୁ ରିହାବିଲିଟେସନ୍ କରିକିରି ତୁମେ ଏଭିକ୍ସନ୍ କରିପାର। ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ, କିଛି ନାହିଁ, ରାତି ଅଧିକା କରିଦେବ, ଭାଙ୍ଗିଦେବ, ତାଙ୍କର ଦୋକାନ ଭାଙ୍ଗିଦେବ, ଘର ଭାଙ୍ଗିଦେବ, ଇଏ କି ପ୍ରକାର ଅବସ୍ଥା? ତେଣୁ ଇଏ ଯେଉଁ ପ୍ରକାର କାମ କରୁଛି ଏଠି ପୋଲିସ, ଏ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ସାଧାରଣ ଲୋକଙ୍କର ଭରସା ହେଉନାହିଁ ପୋଲିସ ଉପରେ। ତାର ପ୍ରତିବାଦ କରୁଛୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ପୋଲିସ ଉପରେ ଆଉ ଭରସା ନାହିଁ। ବର୍ତ୍ତମାନ ଆମେ ଯିଏ ଜିଲ୍ଲା ବିଜେପି ସଭାପତି ଅଛନ୍ତି ବାବୁ ସିଂ, ତାଙ୍କଠୁ ପଚାରିବୁ ଯେ ତାଙ୍କର ଜଣେ କର୍ମୀଙ୍କୁ ଆପଣଙ୍କର ପୋଲିସ ଉଠେଇ ନେଇସାରିଲାଣି, ଆପଣ ବେଆଇନ ଭାବେ ରାସ୍ତା ଅବରୋଧ କରିଛନ୍ତି ପୋଲିସ କହିବା କଥା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ରାତି 4ଟାରେ ପୋଲିସ ସହାୟତାରେ ସରକାର, ପ୍ରଶାସନ ଏବଂ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଶହ ଶହ ପରିବାରକୁ ଛାରଖାର କରିଦେଲେ, ଶହ ଶହ ପରିବାରର ଜୀବନ ଜୀବିକାକୁ ନାତ ମାରିଲେ, କେଉଁ ଗଣତନ୍ତ୍ରରେ ଏହା ସମ୍ଭବ ଆଜ୍ଞା? ଯଦି ମୋର ଘର ଭାଙ୍ଗି ଦେଉଛନ୍ତି, ଯଦି ମୋର ଦୋକାନ ଘର ଭାଙ୍ଗି ଦେଉଛନ୍ତି, ମୋର ଧାରଣା ଦେବାର ଅଧିକାର କ'ଣ ନାହିଁ? ତେଣୁ ଏଠି ଆମେ ବ୍ୟବସାୟୀ ଭାଇମାନଙ୍କ ସପକ୍ଷରେ ଧାରଣା ଦେବାକୁ ବସୁଛୁ। ତାଙ୍କୁ କିଭଳି ଭାବରେ ସ୍ଥାୟୀ କେଉଁଠି ସେମାନେ ବସିବେ, କେଉଁଠି ସେମାନେ ଦୋକାନ ଦେବେ, ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ବା ସ୍ଥାୟୀ କେଉଁଠି ପ୍ରତିଶ୍ରୁତି ଏଠି ଦିଅନ୍ତୁ ଆସିକି ପ୍ରଶାସନ, ତାପରେ ଆମେ ଯାଇକି ଆଲୋଚନା କରିବୁ।
ପୋଲିସ ଆପଣମାନଙ୍କ ସହିତ ଆଲୋଚନା କଲାଣି କି? ଆପଣ ଆଲୋଚନା ନ କରିକି ଜଣଙ୍କୁ ଉଠେଇ ନେଇଯାଇଛି, କ'ଣ କହିବେ?
ଆପଣ ତ ଦେଖୁଛନ୍ତି ପୋଲିସର କାର୍ଯ୍ୟକ୍ରମ, ପୋଲିସର ମାତ୍ରାଧୁନ। କାଲି ରାତି 4ଟାରୁ ଯେତେବେଳେ ସେଠାର ଭାଙ୍ଗିଲେ, ଆମ ଦଳର ନେତୃତ୍ୱ ମଣ୍ଡଳୀ ଆମକୁ ଭର୍ତ୍ତି ମଧ୍ୟ କରିଲେନି। ପୋଲିସ ପୁରା କର୍ଡନ କରିକି ଯେମିତି ଆତଙ୍କବାଦୀର କାର୍ଯ୍ୟକ୍ରମ ହୁଏ ସେଇଭଳି ଭାବରେ ପୋଲିସ ସେ କାର୍ଯ୍ୟକ୍ରମ ଚଲେଇଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ସେ ପର୍ଯ୍ୟନ୍ତ ବ୍ୟବସାୟୀ ଭାଇ ଭଉଣୀମାନଙ୍କର କେଉଁଠି ସେମାନେ ବସିବେ, କେଉଁଠି ସେମାନେ ଦୋକାନ ଦେବେ, ତାକୁ ନିର୍ଭର ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ଯେ ପୋଲିସର ଦମନ ଲୀଳାକୁ କ'ଣ କହିବେ ଆପଣ?
ଇଏ ତ ମୁଁ କହୁଛି ପୁରା ରାତି 4ଟାରେ ଇଏ ଯେଉଁ କାର୍ଯ୍ୟକ୍ରମ କରେ, ସେଗୁଡ଼ା କିଏ କାର୍ଯ୍ୟକ୍ରମ କରେ? ଆମେ ଦେଖିଥିଲୁ ବମ୍ବେରେ ରାତି 4ଟାରେ ପାକିସ୍ତାନରୁ ଆତଙ୍କବାଦୀ ଆସି ପଶିକି ଆକ୍ରମଣ କରିଥିଲେ। ଆଜି ତାର ପୁନରାବୃତ୍ତି ଘଟିଛି ଝାରପଡ଼ାରେ ଗଣେଶ ବଜାର ହାଟରେ। ତେଣୁ ଏ କଥାକୁ ଯେତେ ନିନ୍ଦା, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏ ଘଟଣା ଇତିହାସରେ ବିରଳ ହେଇକି ରହିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣିଥିଲେ ଯେଉଁ ଝାରପଡ଼ା ଗଣେଶ ବଜାର ହାଟ ରହିଛି, ସେଠି ପୋଲିସ ଯେଉଁଭଳି ଭାବେ ଦମନ ପ୍ରକ୍ରିୟା ଆରମ୍ଭ କରିଛି ତାହାକୁ ସେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏ ଦମନ ଲୀଳାକୁ ସେମାନେ ଖାତିର କରିବେ ନାହିଁ, ଆନ୍ଦୋଳନ ଜାରି ରହିବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବେ ଧାରଣା ଜାରି ରହିଛି। ପୋଲିସ ମଧ୍ୟ ଯେତିକି ସମୟ ଗଡ଼ୁଛି ବର୍ତ୍ତମାନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ପୋଲିସ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରିସାରିଲାଣି ଏବଂ ଜଣେ କର୍ମୀଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି। ଧୀରେ ଧୀରେ ପୋଲିସ, ଆପଣମାନେ ଦେଖୁଥିବେ କିଭଳି ଭାବେ ଜଣେ ଯୁବକଙ୍କୁ ପୋଲିସ ଉଠାଇ ନେଲା। ବର୍ତ୍ତମାନ ସେ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଆମେ ସେଇ ଜାତୀୟ ରାଜପଥରେ ରହିଛୁ ଯେଉଁଠି ଆନ୍ଦୋଳନ ଚାଲିଛି। ଆପଣମାନେ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ସାଧାରଣ ଜନତା, ଯିଏ ବ୍ୟବସାୟୀ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଝାରପଡ଼ା ଅଞ୍ଚଳ ଝାରପଡ଼ା ହାଟ ଉପରେ ନିର୍ଭର କରୁଥିଲେ, ସେମାନେ ଆସି ଆଜି ପ୍ରତିବାଦ କରୁଛନ୍ତି। ତାଙ୍କର ଜୀବନ ଜୀବିକା ଯାଇଛି ଏବଂ ସେମାନେ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ଏବଂ ତାଙ୍କୁ କିଭଳି ଥଇଥାନ କରାଯିବ ସେ ନେଇ ସେମାନେ ଧାରଣା ଜାରି ରଖିଛନ୍ତି। ଆପଣମାନେ ସିଧାସଳଖ ଦେଖୁଥିଲେ ବର୍ତ୍ତମାନ ଯେଉଁ ଝାରପଡ଼ା ଗଣେଶ ବଜାର ହାଟ ରହିଛି, ଆପଣ ସତ୍ୟନଗର ଓଭରବ୍ରିଜ୍ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ପୋଲିସ ବର୍ତ୍ତମାନ ଧାରଣାସ୍ଥଳକୁ ଆସୁଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଲାଠିଚାର୍ଜ ହେବାର ଅନେକ ସମ୍ଭାବନା ଦେଖାହେଉଛି। ଆପଣମାନେ ଦେଖୁଛନ୍ତି ପୋଲିସ ଯେଉଁଭଳି ଭାବେ ଜଣେ ଯୁବକଙ୍କୁ ନିଜ କବ୍ଜାକୁ ନେଇଥିଲା, ବର୍ତ୍ତମାନ ଧାରଣାସ୍ଥଳରୁ ଯେଉଁ ଆନ୍ଦୋଳନରତ କର୍ମୀଙ୍କୁ ବର୍ତ୍ତମାନ ଉଠାଇବାକୁ ପୋଲିସ ଚେଷ୍ଟା କରିପାରେ। ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର। ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଗଲାଣି। ଆମର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆପଣମାନେ ଦେଖୁଥିବେ ଯେଉଁଠି ଝାରପଡ଼ା ରହିଛି ଗଣେଶ ବଜାର, ସେ ଜାଗାରେ ବର୍ତ୍ତମାନ କିଭଳି ଭାବେ ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୋଲିସ ଉଦ୍ୟମ କରିପାରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଲାଠିଚାର୍ଜ ବି ହେବାର ଅନେକ ସମ୍ଭାବନା ଦେଖାଦେଇଛି। ଆପଣମାନେ ଦେଖୁଛନ୍ତି ୟାର ସିଧାସଳଖ ଚିତ୍ର। ଆମେ ସେଇ ଗଣେଶ ବଜାରରୁ ଯେଉଁଠି ଆନ୍ଦୋଳନ ଚାଲିଛି ସେଠି କିଭଳି ଭାବେ ଯେଉଁ ଏଠି ବିଜେପି କର୍ମୀମାନେ, ସାଧାରଣ ଜନତା ଏବଂ ବ୍ୟବସାୟୀ ସଂଘ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ପୋଲିସ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ଧାରଣାରେ ବସି ରହିଛନ୍ତି, ପୋଲିସ ତାଙ୍କ ଆଡ଼ିକି ବର୍ତ୍ତମାନ ଆଲୋଚନା କରିବାକୁ ହୁଏତ ଆସୁଥାଇପାରେ କିମ୍ବା ହଟାଇବା ପାଇଁ ଉଦ୍ୟମ କରିପାରେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ହେଉ ବା ବିଏମ୍ସି ବିଡ଼ିଓ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ। ଏ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଧାରଣାରେ ବସି ରହିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ସେଇ ଗଣେଶ ବଜାରରୁ ଦେଖାଉଛୁ। ବର୍ତ୍ତମାନ ଉଭୟ ପଟରେ ରାସ୍ତା ଯାନବାହନ ବନ୍ଦ ରହିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର।
ବର୍ତ୍ତମାନ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିପାରେ କିମ୍ବା ବିଏମ୍ସି ବିଡିଏ ଯେଉଁମାନେ ଅଧିକାରୀ ଅଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ମାନେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ଏଠି ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ପହଞ୍ଚି ସାରିଲାଣି ଧାରଣା ସ୍ତରରେ। ଆଉ କିଛି ସମୟ ପରେ ଯେଉଁ ଆନ୍ଦୋଳନକାରୀଙ୍କୁ ପୋଲିସ ହଟାଇବା ପାଇଁ ଉଦ୍ୟମ କରିପାରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, କିଭଳି ଭାବେ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଆପଣମାନେ ଜାଣିଛନ୍ତି, ଯେଉଁ ଜାତୀୟ ରାଜପଥ ରହିଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ସେଇ ଜାତୀୟ ରାଜପଥରେ ଅବରୋଧ କରାଯାଇଥିଲା। ଯେଉଁ ଝାରପଡ଼ାର ହାଟ ରହିଛି, ଯେ ଝାରପଡ଼ା ହାଟରେ ଯେଉଁଭଳି ଭାବେ ଉଚ୍ଛେଦ କରାଗଲା, ଏହାକୁ ବିରୋଧ କରିକି ଆଜି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଆମେ ଯାହା ଅନୁମାନ କରୁଥିଲି ତାହା ସତ୍ୟ ହେଲା। ବର୍ତ୍ତମାନ ଆନ୍ଦୋଳନକାରୀକୁ ପୋଲିସ କିଭଳି ଭାବେ ଉଠେଇ ନେଉଛି ଆପଣମାନେ ଦେଖୁଛନ୍ତି। ଯେଉଁ ବ୍ୟବସାୟୀମାନେ ଧାରଣା ରହିଥିଲେ, ବସି ରହିଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ଉଠେଇବା ଆରମ୍ଭ କରିଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଆସନ୍ତୁ, ଯିଏ ଅଛନ୍ତି ନେତା, ବିଜେପି ନେତା, ତାଙ୍କଠୁ ପ୍ରତିକ୍ରିୟା ନେବା, ଆସନ୍ତୁ।
ଜୋର ଜବରଦସ୍ତ ଆଜ୍ଞା, ରାତି 4ଟାରେ ଘର ଦୋକାନ ଘର ଭାଙ୍ଗିଛନ୍ତି। ଯେତେବେଳେ ମୌଳିକ ଅଧିକାର ପାଇଁ ଆମେ ଆନ୍ଦୋଳନକୁ ବାହାରିଛୁ, ପୋଲିସ ଜୋର ଜୁଲମ ଭାବରେ ଜୋର ଜବରଦସ୍ତ ଏ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛି, ଆମକୁ ଏଠାରୁ ଜୋର ଜବରଦସ୍ତ ଉଠାଇବାକୁ ଚାହୁଁଛି। ଏ ଘଟଣା କୌଣସି ସୂଚନା ଦିଆଯାଇନଥିଲା। ରାତି 4ଟାରେ ଆଜ୍ଞା କିଏ ଘର ଭାଙ୍ଗେ? କିଏ ଆସୁଛନ୍ତି? ଆମକୁ ଆଲୋଚନା ପାଇଁ ଆସନ୍ତୁ। ମୋ କହିବା କଥା, ସେ ବ୍ୟବସାୟୀ ଭାଇମାନେ କିଭଳି ଭାବରେ ସେମାନଙ୍କର ବ୍ୟବସାୟ ସେଠି ଚଳେଇବେ ସେ ବିଷୟରେ ଆଲୋଚନା କରିବାର ଅଛି।
ତେଣୁ ପୋଲିସ ବର୍ତ୍ତମାନ ସବୁ ଆନ୍ଦୋଳନରତ ସବୁ କର୍ମୀଙ୍କୁ ପୋଲିସ ଉଠାଇ ନେଇ ସାରିଲାଣି, କ'ଣ କହିବେ ଆପଣ?
ନା, ପୋଲିସ ପୁରା ଦମନ ଲୀଳା ଚଳେଇଛି। ରାତି 4ଟାରେ ଆତଙ୍କ କରିସାରିଲା ପରେ ଆମେ ଯେତେବେଳେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରିବାକୁ ବାହାରିଛୁ, ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ ବସିଛୁ, ସେତେବେଳେ ପୋଲିସ ଏଠି ମଧ୍ୟ ଆତଙ୍କବାଦୀ ଚଳାଇବାକୁ ଉଠେଇଛି, ଆମ ଲୋକମାନଙ୍କୁ ଜୋର ଜବରଦସ୍ତ ଏଠି ଉଠାଇବାକୁ ଚେଷ୍ଟା କରୁଛି। ଏ କଥାକୁ ଗଣତନ୍ତ୍ର ପ୍ରତି ଏ ଅଭିଶାପ, ଗଣତନ୍ତ୍ର ପାଇଁ ଏ ବିପଦ, ଗଣତନ୍ତ୍ର ପାଇଁ କଳଙ୍କିତ ଅଧ୍ୟାୟ। ଏ ଅଧ୍ୟାୟକୁ ବନ୍ଦ କରିବାକୁ ହେବ, 22 ବର୍ଷର ଶାସନକୁ ଲୋପ କରିବାକୁ ହେବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣିଥିଲେ ବାବୁ ସିଂଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଜଗନ୍ନାଥ ପ୍ରଧାନଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ପୋଲିସ ବର୍ତ୍ତମାନ ସବୁ କର୍ମୀଙ୍କୁ ଉଠାଇ ନେଇ ସାରିଲାଣି, ଆପଣ?
ଦେଖନ୍ତୁ, ପୋଲିସ ପୁରା ସରକାରୀ କଳର ଗୁଣ୍ଡାରାଜ ସାଜିଛି, ଦାଦାଗିରି କରୁଛି। ଗଣତନ୍ତ୍ର ପ୍ରକ୍ରିୟାକୁ ପ୍ରତିବାଦ ପୋଲିସ କରୁଛି। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ନ୍ୟାୟ ପାଇଁକି ଏଠି ଧାରଣାରତ ଅଛୁ। ଏଠି ଅନ୍ୟ ନେତୃତ୍ୱମାନେ ଧାରଣାରତ ଅଛନ୍ତି, ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି। ଏତେ ବଡ଼ କ୍ଷତି ଘଟିଗଲା ଏ ଅଞ୍ଚଳରେ, ଏ ଅନ୍ୟାୟ ଅନୀତି, ତା ବିରୁଦ୍ଧରେ ଆମେ ଏଠି ନ୍ୟାୟ ମାଗୁଛୁ। ଏ ଅନ୍ୟାୟ ଅନୀତି ବିରୁଦ୍ଧରେ ପ୍ରତିବାଦ କରୁଛୁ। କୌଣସି ପ୍ରକାର ଆଲୋଚନା ନ କରିକି ହାଟକୁ ଭାଙ୍ଗିଦେଲେ। ତାପରେ ନିର୍ଭର କରୁଥିବା 400ରୁ 500 ପରିବାର ଆତି ତାଙ୍କ ପରିବାର ନଷ୍ଟ ହେଇଗଲା। ତା ଉପରେ ନିର୍ଭର କରୁଥିବା ଦୈନନ୍ଦିନ ଜିନିଷ କିଣାକିଣି କରିକି ଯାଉଥିବା ଲକ୍ଷାଧିକ ଲୋକ ନିର୍ଭର କରୁଥିଲେ ସେ ହାଟ ଉପରେ, ଆଜି ସେ ହତୋତ୍ସାହିତ ଆବାକ ହେଇଯାଇଛନ୍ତି। କୌଣସି ପ୍ରକାର ଆଲୋଚନା କରିନି ପୋଲିସ, ତାଙ୍କର ଗୁଣ୍ଡା ବାହିନୀ ସାଜିଛି, ଜବରଦସ୍ତି କରୁଛି, ଜୋର ଜବରଦସ୍ତି ନେବା ପାଇଁ ବସିଛି। ତମେ କାହିଁ ସେମିତି କହୁଛ?
ବର୍ତ୍ତମାନ ଦେଖୁଛନ୍ତି କିଭଳି ରହିଛି ପୋଲିସ ବର୍ତ୍ତମାନ କିଭଳି ଭାବେ ଯୁବକଙ୍କୁ ଉଠାଇ ନେଉଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଧାରଣା ସ୍ଥଳରେ ବିଜେପି ନେତାମାନେ ଯେଉଁ ଅଭିଯୋଗ ଦାବି ରଖିଛନ୍ତି ଯେ ଆଲୋଚନା ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି ଧରିତ୍ରୀ ଜେନା, ସେ ବର୍ତ୍ତମାନ ସେ ଧାରଣାରେ ବସି ରହିଛନ୍ତି। ବର୍ତ୍ତମାନ ସୁନୀତ ମୁଣ୍ଡ ମଧ୍ୟ ଯିଏ ଭୁବନେଶ୍ୱରର ମେୟର ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେବାକୁ ଉଦ୍ୟମ ଆରମ୍ଭ କରିଛି।
କ'ଣ କହିବେ ମ୍ୟାଡ଼ାମ, ଆପଣ ପୋଲିସ ଜୋର ଜବରଦସ୍ତ ଉଠେଇ ନେଉଛି?
ଆମେ ଦେଖନ୍ତୁ, ଲୋକଙ୍କ ପାଇଁକି ନ୍ୟାୟ ମାଗୁଛୁ। ନ୍ୟାୟ ମାଗିଲା ବେଳକୁ ଆମକୁ ଏଇଠି ଜବରଦସ୍ତି ଏବେ ଧାରଣାରୁ ଉଠେଇ ଦିଆଯାଉଛି। କୁହାଯାଉଛି ଏଟାକୁ ବିଚାର କରାଯିବ। ବିଚାର କରିବାର ଥିଲା, ତୁମେ ଉଚ୍ଛେଦ କରିବା ଆଗରୁ ବିଚାର କଲନି? ଶାସକ ଦଳ ତୁମକୁ ଏଇ ଲୋକମାନେ ଭୋଟ ଦେଇଥିଲେ, କ'ଣ ଏମିତି ତାଙ୍କ ଉପରେ ଅତ୍ୟାଚାର କରିବ ବୋଲି? ଯେଉଁମାନେ ଆପଣମାନେ ଭୋଟ ଦେଇଥିଲେ, ଏବେ ଦେଖନ୍ତୁ ଏଇ ସରକାର କ'ଣ କରୁଛନ୍ତି। ଯେଉଁମାନେ ବର୍ତ୍ତମାନ ତାଲିକା ଦେଖୁଛନ୍ତି ଯେ ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କ ଉପରେ ଆକ୍ରୋଶ ବ୍ୟବହାର କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଏଇ ଶାସକ ଦଳ କ'ଣ ଅବ୍ୟବସ୍ଥା କରୁଛନ୍ତି, କ'ଣ ଅତ୍ୟାଚାର କରୁଛନ୍ତି। ଆପଣମାନଙ୍କୁ ରାଜରାସ୍ତାକୁ ଆସିବାକୁ ମୁଁ ଆହ୍ୱାନ ଦେଉଛି।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯେ ସୁନୀତ ମୁଣ୍ଡୁ ବିଜେପିର ମେୟର ପ୍ରାର୍ଥୀ କିଭଳି ପ୍ରତିକ୍ରିୟା ଦେଉଥିଲେ। ଆଉ ଏ ଅଞ୍ଚଳ ଯିଏ କର୍ପୋରେଟର ଅଛନ୍ତି ଧରିତ୍ରୀ ଜେନା ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କୁ ପୋଲିସ ଉଠାଇ ନେଇଯାଉଛି, କ'ଣ କହିବେ?
ଏଇଟା ଯେହେତୁ ଆକ୍ରୋଶମୂଳକ ଭାବରେ ଭଙ୍ଗାଯାଇଛି, ଆମେ ଏଇଠି ଧାରଣାରେ ବସିଛୁ। ପୋଲିସ କ'ଣ ପାଇଁ ଉଠଉଛି ଆମକୁ? କିଛି ତ କରିପାରୁନି, ବିନା ନୋଟିସରେ ଭାଙ୍ଗୁଛି। ଆଉ କ'ଣ ପାଇଁ ଆମକୁ ଉଠଉଛି, କ'ଣ ପାଇଁ? ହଁ, ଆମେ ନିହାତି ଆମ ଅଧିକାର ପାଇଁ ଆମେ ଏଠି ବସିଛୁ। ନ ମିଳିଲେ ଆମେ ନିଆଁ ଜାଳିବୁ, ଆମ ଉପର ପ୍ରଶାସନଙ୍କ ପାଖକୁ ଯାଇକି ଇଏ କରିବୁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଅଧିକାର ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। କିଭଳି ଭାବେ ଏ ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ପ୍ରତିକ୍ରିୟା ଦେଉଥିଲେ। ଆମେ ଧାରଣା ସ୍ଥଳରୁ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେଉଁମାନେ ଧାରଣାରତ ଥିଲେ ସମସ୍ତଙ୍କୁ ପୋଲିସ ଉଠାଇ ନେଇସାରିଛି। ବର୍ତ୍ତମାନ ଯେଉଁ ସୁନୀତ ମୁଣ୍ଡୁ କୁହନ୍ତୁ, ବାବୁ ସିଂ ବର୍ତ୍ତମାନ ଧାରଣାସ୍ଥଳରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ପୋଲିସ ଆଲୋଚନା ନ କରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ପୋଲିସ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ସହିତ ଆଲୋଚନା କରୁଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ପୋଲିସ ଉଠାଇବା ପରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ମଟର ଯେଉଁ ବନ୍ଦ ରହିଥିଲା, ବର୍ତ୍ତମାନ ଗାଡ଼ି ମଟର ଧୀରେ ଧୀରେ ଚାଲିଲାଣି। ଆପଣମାନେ ଦେଖୁଛନ୍ତି ସିଧାସଳଖ ପୋଲିସ ସଫଳ ହେଇଛି, ଦମନ କରିବାରେ ସଫଳ ହେଇଛି। ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇସାରିଛି। ବର୍ତ୍ତମାନ ଯିଏ ବିଜେପି ନେତା ବାବୁ ସିଂ ରହିଛନ୍ତି, ସେ ଆନ୍ଦୋଳନରେ ଜିଦି ଧରି ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ଆଲୋଚନା ହେଇନି ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ ବର୍ତ୍ତମାନ ହେଇଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।